କଟକ ଏସିବି ମେଡିକାଲରେ ହାଉସ ସର୍ଜନ ଏବଂ ନର୍ସିଂ ସର୍ଜନଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ରୋଗୀ ସେବା ବିପର୍ଯ୍ୟସ୍ତ, ତୁଟିବାର ନାଁ ଧରୁନାହିଁ ବିବାଦ। ରବିବାର ଘଟଣା ଏପର୍ଯ୍ୟନ୍ତ ଥମିବାର ନାଁ ନେଉନି। ପରିସ୍ଥିତି ପାଇଁ ଉଭୟ ଗୋଷ୍ଠୀ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ କଲେ ଦୋଷାରୋପ। କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜାରି। ଘଟଣାସ୍ଥଳରେ ମଙ୍ଗଳବାଗ ପୋଲିସ ନିୟୋଜିତ। ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ସୁପରିଟେଣ୍ଡେଣ୍ଟ ସୁଧାଂଶୁ ଶେଖର ମିଶ୍ର।
ସର୍ଜନ ସଂଘର ସଭାପତି।
କ'ଣ ଘଟଣା ହେଇଛି ଯୋଉଥିପାଇଁ ଆପଣ ଆଜି ଏଠି ଆସି ଧାରଣା ଦେଇଛନ୍ତି ସୁପରିଟେଣ୍ଡେଣ୍ଟ?
ଘଟଣା ଏଇଆ ହେଇଛି କି ଆମର ନର୍ସିଂ ଷ୍ଟାଫ୍ ଆଉ ନର୍ସିଂ ଅଫିସର ଯେଉଁମାନେ ଅନ୍ ଡ୍ୟୁଟି ରହୁଛନ୍ତି ମେଡ଼ିସିନ ୱାର୍ଡ଼ର, ୟୁନିଟ୍ 5ର ମେଡ଼ିସିନ ୱାର୍ଡ଼ରେ, ଫିମେଲ୍ ୱାର୍ଡ଼ରେ, ସେଦିନ ରାତି ସନ୍ଧ୍ୟା ସମୟରେ ଆମର ଜଣେ ହାଉସ୍ ସର୍ଜନର କଲ୍ ଆସିଥିଲା ଗୋଟେ ପ୍ଲାଜମା ନେଇକି ଚଢ଼େଇବା ପାଇଁ ପେସେଣ୍ଟକୁ। ବଟ୍ ଏମର୍ଜେନ୍ସି ଡ୍ୟୁଟିରେ ସେମାନେ ଅନ୍ୟ ଜାଗାରେ ଗୋଟେ କଲ୍ ଆଟେଣ୍ଡ କରୁଥିଲା ବେଳେ ତ ସାରିକି ସେମାନେ ଯାଆନ୍ତି ଆଉ ଗୋଟେ ଜାଗାକୁ, ଯାଇକି ଆଟେଣ୍ଡ କରିବେ। ବଟ୍ ସେଇ ଟାଇମ୍ରେ ଯେହେତୁ ସେ ଆଉ ଗୋଟେ କଲ୍ ଆଟେଣ୍ଡ କରୁଥିଲା, ଲେଟ୍ ହେଇଥିଲା, ତ ସେଇ ମୁମେଣ୍ଟରେ ଦିଦି ଜଣକ ଯିଏ ଆମର ନର୍ସିଂ ଅଫିସର ଯିଏ ଅଛନ୍ତି, ସିଏ ଯାଇକି ଆମର ଯିଏ ଆଉ ଜଣେ ହାଉସ୍ ସର୍ଜନ ସେଠି ଡ୍ୟୁଟିରେ ଥିଲା, ତାକୁ ଯାଇକି ବିଭିନ୍ନ ବହୁତ ପ୍ରକାରର ଦୁର୍ବ୍ୟବହାର କରିଛନ୍ତି। ପେସେଣ୍ଟଙ୍କ ସାମ୍ନାରେ ଯାଇକି ଦୁର୍ବ୍ୟବହାର କରିଛନ୍ତି, ଏଇଆ କହିକି କି ଆପଣଙ୍କ HS ମାନେ ଆସୁନାହାନ୍ତି, ତମ HS ତମେ ୟୁଜ୍ କରିକି ପେସେଣ୍ଟଙ୍କ ସାମ୍ନାରେ ବହୁତ ଦୁର୍ବ୍ୟବହାର କରାହେଇଛି କି ତମ ପିଲା ଲେଟ୍ କରୁଛନ୍ତି, ତମେ ଦିଦି ଜଣ ଡ୍ୟୁଟି କରୁନ, ତମ HS ପିଲା ଆସୁନାହାନ୍ତି। ଆଜ୍ଞା ହଁ, ଥିଲେ, କିନ୍ତୁ ଆମର ଡ୍ୟୁଟିଟା ଡିଭାଇଡ଼ ହେଇଥାଏ। ସେଇ ଜିନିଷଟା ଆଉ ଜଣେ ଆସିକି କରିବା କଥା। ଯେହେତୁ ସିଏ ଲେଟ୍ କରିଥିଲା, ଆମ ପିଲା ସେଠି ଯିଏ ଥିଲା ସେଟା ତା ଡ୍ୟୁଟି ନୁହଁ, ତଥାପି ସେ ପେସେଣ୍ଟ କେୟାର ପାଇଁ ସେ ଜିନିଷଟା ଯାଇକି ସେ କରିଛି, ସେ ଯାଇକି କରିଛି। ସେ ବ୍ଲଡ଼ ପ୍ଲାଜମାଟା ବି ସେ ଆମ ପିଲା ଯିଏ ଥିଲା ସେ ନେଇକି ଲଗେଇଲା। ତଥାପି ତା ବାବଦ କିନ୍ତୁ ସିଏ ଚିଲାଚିଲି ଲଗେଇକି ରଖିଲେ, ବହୁତ ଦୁର୍ବ୍ୟବହାର କଲେ। ତାପରେ ବାର ବାର ଯେବେ ବହୁତ ହାଇ ଟୋନ୍ରେ ଆମ ସହିତ କଥାବାର୍ତ୍ତା କଲେ, ତ ଷ୍ଟୁଡେଣ୍ଟ ବୋଲି ଆମକୁ ଆଉ ଗୋଟେ ବହୁତ ବଡ଼ ଜିନିଷ ହେଉଛି, ଆମେ 5 ବର୍ଷ ମେଡ଼ିକାଲ ପଢ଼ି ସାରିଲୁଣି ଆଜ୍ଞା। ଆମେ ଏବେ ଡକ୍ଟର, ଆମେ ଆଉ ଷ୍ଟୁଡେଣ୍ଟ ହେଇକି ନାହୁଁ। ଆମକୁ ଲାଇସେନ୍ସ ମିଳିସାରିଛି, ଆମେ OCMR registered practitioner ଜଣେ ଜଣେ। ଆମକୁ ଯଦି ଆପଣ ସେଠି କହିବେ କି ନାଇଁ ତୁମେ ଷ୍ଟୁଡେଣ୍ଟ, ଆମର ପେସେଣ୍ଟଙ୍କ ସାମ୍ନାରେ କ'ଣ ରହିବ? ଆମେ ପେସେଣ୍ଟଙ୍କ ଟ୍ରିଟମେଣ୍ଟ କେମିତି କରିବୁ ସଫଳତା ସହିତ? ଆସୁନାହାନ୍ତି।
ଆଉ ଗୋଟେ କଥା ହଉଛି ସିଏ
ହଁ, ସିଏ ତାଙ୍କର ମେନ୍ ଆସୁନାହାନ୍ତିଟାର ଗୋଟେ ବହୁତ ବଡ଼ ପଏଣ୍ଟ ରହିଲା କି ସେମାନେ ଆସୁନାହାନ୍ତି, ସଦାବେଳେ ହଇରାଣ କରୁଛନ୍ତି ପେସେଣ୍ଟ। ହଇରାଣ ମାନେ ସେମାନେ କହିବା କଥା କି ହାଉସ୍ ସର୍ଜନ ମାନେ କଲ୍ ଆଟେଣ୍ଡ କରୁନାହାନ୍ତି, ଇଏ କରୁନାହାନ୍ତି, ସେଇ ମାନେ ଏଗୁଡ଼ା ସବୁ ଫଲ୍ସ ଆଲିଗେସନ୍। ତାଙ୍କ ପାଖରେ ଗୋଟେ ବି ଡକୁମେଣ୍ଟେଡ଼ ରିପୋର୍ଟ ନାହିଁ କି ଗୋଟେ ବି EHP call, ଯେଉଁଟା କୁହନ୍ତି ଏମର୍ଜେନ୍ସି ହେଲ୍ଥ କେୟାର ପ୍ରାକ୍ଟିସନରର କଲ୍ ଗୋଟେ ବି ଆଟେଣ୍ଡ ହେଇନାହିଁ ବୋଲି ତାଙ୍କ ପାଖରେ କିଛି ଡକୁମେଣ୍ଟେଡ଼ ପ୍ରୁଫ୍ ନାହିଁ। କାହିଁକିନା ସବୁ ଆଟେଣ୍ଡ ହେଇଛି। ଆମ ପିଲା ଦୌଡ଼ି ଧାଉଡ଼ି ହଉ, ଯେମିତି ହଉ, ଯାଇକି କରୁଛନ୍ତି ଆଟେଣ୍ଡ। ବଟ୍ ଏଗୁଡ଼ା ସବୁ ଫଲ୍ସ ଆଲିଗେସନ୍ ସେମାନେ ଲଗେଇକି ସେଠି ପେସେଣ୍ଟଙ୍କ ସାମ୍ନାରେ ବହୁତ ଦୁର୍ବ୍ୟବହାର କରୁଛନ୍ତି ଆମ ପିଲାଙ୍କ ସହିତ। ତ ଆମର ଏଇନା ଡିମାଣ୍ଡଟା ହେଉଛି କି ତାଙ୍କର କିଛି ଗୋଟେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରଥମତଃ କିଛି ଗୋଟେ ହାୟରାର୍କି ଡିସାଇଡ଼୍ ହଉ କି ଆମର କିଏ, ମାନେ ସେମାନେ ଆମକୁ କହୁଛନ୍ତି କି ତମେ ଷ୍ଟୁଡେଣ୍ଟ, ଆମେ ତୁମ କଥା ଶୁଣିବୁନି, ତ ସେମାନେ କାହାକୁ ଆନ୍ସରେବୁଲ୍? ସେମାନେ ଯଦି ଆମେ ୱାର୍ଡ଼ରେ ଗୋଟେ ଆଡ଼ଭାଇସ୍ କଲାବେଳକୁ ସେମାନେ ଆମ ଡିସିସନ୍ ମାନିବେନି, ଦେନ୍ ଆମେ କେମିତି ଏଠି ପ୍ରାକ୍ଟିସ୍ କରିବୁ? ଆମେ କେମିତି କାମ ଶିଖିବୁ? ଆମର ଏଇଟା ଆକ୍ଚୁଆଲି ସୁପରିଟେଣ୍ଡେଣ୍ଟଙ୍କ ଅଣ୍ଡରରେ ଆସୁଛି। ହଁ, ତ ଆମେ ତାଙ୍କୁ ଜଣେଇଛୁ, ତାଙ୍କ ସହିତ ବି କଥାବାର୍ତ୍ତା ଚାଲିଛି ବର୍ତ୍ତମାନ। ଆଉ ସାର୍ ବି ଆମକୁ ଡକେଇଛନ୍ତି ବର୍ତ୍ତମାନ ମିଟିଂ ପାଇଁ। ଆଉ ଆମେ ଚାହୁଁଛୁ କି ତାଙ୍କୁ ସେଇ ଯେଉଁ ପର୍ଟିକୁଲାର ନର୍ସ ଯାହା ଏଗେନଷ୍ଟରେ ଆମେ କମ୍ପ୍ଲେନଟା କରିଛୁ, ତାଙ୍କ ନାଁରେ ଆଗରୁ ବି ବହୁତ ଅଭିଯୋଗ ଅଛି, ଅନ୍ୟ ବିଭାଗରେ ବି ଅଭିଯୋଗ ଅଛି, ନିଜେ ମେଡ଼ିସିନ ବିଭାଗରେ ବି ଅଭିଯୋଗ ଅଛି। ଅନ୍ୟ ବିଭାଗରେ ଆଗରୁ ଅଭିଯୋଗ ଥିଲା, ସେଥିପାଇଁ ସେ ଟ୍ରାନ୍ସଫର୍ ହେଇକି ଆସିକି ମେଡ଼ିସିନ ବିଭାଗରେ ଏବେ ଅଛନ୍ତି। ତ ଆମେ ଚାହୁଁଛୁ କି ତାଙ୍କୁ ଆଇଦର ଏସ୍ସିବିରୁ ଟ୍ରାନ୍ସଫର୍ କରାଯାଉ ଆଉ ଏଇ ଯେଉଁ ହାଇରାର୍କିଟା, ଏ ହାଇରାର୍କିଟା ଏଷ୍ଟାବ୍ଲିଶ କରାଯାଉ।
ଡ୍ୟୁଟି କରିବାଟା ଆମକୁ ଲାଗୁନି ସମ୍ଭବ ବୋଲି।
ହଁ, ନହେଲେ ଆମର ଏଠି ଡ୍ୟୁଟି, ଏଇ ଏନଭାୟରମେଣ୍ଟରେ ଆମେ ଡ୍ୟୁଟି କରିପାରିବୁ ନାହିଁ।
ଦିଦି, ଆପଣ ପରିଚୟ?
ସରୋଜିନୀ ଜେନା, ସମ୍ପାଦିକା, Odisha Nursing Employees Association, SCB Medical College branch.
ଆଚ୍ଛା, ଆପଣଙ୍କ ଇଏ ଘଟଣା ପ୍ରଥମ ଘଟଣା ନା ଆଗରୁ ଏଭଳି ଘଟଣା ଘଟିଛି? ଆଉ ଡକ୍ଟର ମାନେ ପାଖାପାଖି
ଆଜ୍ଞା, ସେମାନେ ଆକ୍ଚୁଆଲି ମେଡ଼ିକାଲ ଏସ୍ସିବି ମେଡ଼ିକାଲରେ ନର୍ସେସ୍ ମାନେ ଅଧିକାଂଶ ଡକ୍ଟରମାନଙ୍କ କାମ କରନ୍ତି, ଯେମିତିକି ବ୍ଲଡ଼ ଦେବା, IV injection ଦେବା, ବ୍ଲଡ଼ ଟାଣିବା। ଆମେ ସବୁ ପେସେଣ୍ଟମାନଙ୍କର କାମ କରୁ। ସେ ଡକ୍ଟରମାନେ ଅଧିକାଂଶ ସମୟ ଡ୍ୟୁଟିରେ ଆବସେଣ୍ଟ ରହନ୍ତି। ଯେଉଁମାନେ ତାଙ୍କ SR ଠାରୁ ଆରମ୍ଭ କରି AP ମାନେ, ସେମାନେ ତାଙ୍କ ଷ୍ଟୁଡେଣ୍ଟ ଉପରେ ଛାଡ଼ି ଦେଇକି ଯାଇଥାନ୍ତି, କିନ୍ତୁ ଆମେ କାମ ମ୍ୟାନେଜ୍ କରୁ। ଗୋଟେ ପେସେଣ୍ଟ ଯଦି ଡେଥ୍ ହେଇଥିବ, ଆମେ ଡକ୍ଟରଙ୍କୁ କଲ୍ କରିବୁ। ଡକ୍ଟରମାନେ ଯେମିତି ନର୍ସେସ୍ ମାନେ 24 ଆୱାର ରହନ୍ତି ଡ୍ୟୁଟିରେ, ଡକ୍ଟରମାନେ ସେମିତି 24 ଆୱାର ରହନ୍ତିନି ଡ୍ୟୁଟିରେ। ସେ କୁଆଡ଼େ ଯାଆନ୍ତି ଆମେ କହିପାରିବୁ।
ପେସେଣ୍ଟ ଡେଥ୍ ହେଉଛି, ସେତେବେଳେ ଆକ୍ରୋଶ ଶିକାର କାହାକୁ ହେବାକୁ ପଡୁଛି?
ସେତେବେଳେ ଆମକୁ, ଆମେ ଯେହେତୁ ପବ୍ଲିକଙ୍କ ସହିତ ଡାଇରେକ୍ଟ ରହୁଛୁ, ସେତେବେଳେ ପ୍ରଥମେ ଗୋଟେ ନର୍ସେସ୍ ହିଁ ଆଫେକ୍ଟେଡ଼ ହେଉଛି ବାଇ ପବ୍ଲିକ।
ଆଜି ଘଟଣା ଦେଖୁଛୁ, କାଲି 14 ତାରିଖ ଘଟଣାକୁ ପାଖାପାଖି
ସଲ୍ୟୁସନ୍ ହେଇପାରୁନି, କାହିଁକିନା ଆମର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଯେହେତୁ ଜଣେ ଡକ୍ଟର, ସିଏ ଡକ୍ଟର ଷ୍ଟୁଡେଣ୍ଟମାନଙ୍କୁ ଅନ୍ଧ ଭାବରେ ସମର୍ଥନ କରୁଛନ୍ତି ଏବଂ ସେ ଗୋଟେ କମିଟି। ଆମେ ଯେତେବେଳେ ପ୍ରଥମେ ଇନସିଡେଣ୍ଟ ହେଇଥିଲା, ଆମର ଯେଉଁ ଝିଅଟି ଭିକ୍ଟିମ୍, ସିଏ ତାଙ୍କର ଇନଚାର୍ଜକୁ ଜଣେଇଥିଲା, ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ମୁଁ ଜଣେଇଥିଲି। ଯେତେବେଳେ ସେ ଆମର ସଂଘକୁ ଜଣେଇଥିଲା, ମୁଁ ସେ ଭିଡ଼ିଓଟି ପଠେଇକି ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଜଣେଇଥିଲି, ସାର୍, କେମିତି ସମ୍ଭବ ଜଣେ ଲେଡ଼ି ଏମ୍ପ୍ଲୟିକି 17-18 ଜଣ ପିଲା କବାଟ ଦେଇ ଦେଇଥିଲେ, ର୍ୟାଗିଂ କଲେ, ଜଣେ କେମିତି ମେଣ୍ଟାଲି କାମ କରିପାରିବ? କିନ୍ତୁ ଆମ ସାର୍ଙ୍କର କିଛି ରିପ୍ଲାଏ ନଥିଲା। ମୁଁ ତାପରେ ବି ମଧ୍ୟ ଆମ ରେଜିଷ୍ଟର ସାର୍ଙ୍କୁ ଜଣେଇଥିଲି। ରେଜିଷ୍ଟର ସାର୍ କହିଲେ, ମୁଁ ସୁପରିଟେଣ୍ଡେଣ୍ଟକୁ ଇନଫର୍ମ କରିଦେଇଛି। ସେ ଗୋଟେ ମେସେଜ୍ ଦେଲେ, ସେତିକିରେ ଏଇଟା ଚାପ୍ଟର କ୍ଲୋଜ୍ ରହିଲା। ଆମ ନର୍ସିଂ ସୁପରିଟେଣ୍ଡେଣ୍ଟକୁ ବି ଆମେ ଫୋନ୍ କରିଥିଲୁ। ନର୍ସିଂ ସୁପରିଟେଣ୍ଡେଣ୍ଟ କହିଲେ, ମୁଁ ଛୁଟିରେ ଅଛି, କାଲି ଗଲେ ବୁଝିବି। ତାପରେ ଆମେ ଯାଇକି ସେ ଝିଅକୁ ରେସ୍କ୍ୟୁ କରିଥିଲୁ। କିନ୍ତୁ ଦୁଃଖର ବିଷୟ, ତା ପରଦିନ ଆମେ କାଲି ଆସିକି ସାର୍ଙ୍କୁ ଯେତେବେଳେ ଦେଲୁ ଲେଖା, ଆମର ସୁପରିଟେଣ୍ଡେଣ୍ଟ ଅଫିସରେ ନଥିଲେ, ତାଙ୍କର କ'ଣ ବିଭିନ୍ନ ଜାଗାରେ କାମ ଅଛି ବୋଲି ସେ ଯାଇଥିଲେ। ଆମେ ରେଜିଷ୍ଟରଙ୍କୁ ଚିଠି ଦେଇ ଆମର କପି ଦେଇଥିଲୁ, ଆମ ନର୍ସିଂ ସୁପରିଟେଣ୍ଡେଣ୍ଟକୁ ବି ଆମେ କପି ଦେଇଥିଲୁ। କିନ୍ତୁ ଯେତେବେଳେ ସେକେଣ୍ଡ ହାଫ୍ରେ ଆମକୁ ଡକା ହେଲା, ଆମକୁ ତ ଡକା ହେଲା ନାହିଁ, ଆମେ ଗୋଟେ ନାଁ ଦେଲୁ। ଗୋଟେ ଝିଅ ସହିତ ଇନସିଡେନ୍ସ ଘଟିଛି, ସେ ଅପେକ୍ଷା କରିବାଟା କେତେ ଦରକାର? ଯଦି ସୁପରିଟେଣ୍ଡେଣ୍ଟଙ୍କ ଝିଅର ହେଇଥାନ୍ତା, ସେ ଅପେକ୍ଷା କରିଥାନ୍ତେ? ଯଦି ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ ହେଇଥାନ୍ତା, ସେ ଅପେକ୍ଷା କରିଥାନ୍ତେ? ଆମକୁ 45 ମିନିଟ୍ ୱେଟ୍ କରିବାକୁ ପଡ଼ିଲା। ଭିତରକୁ ଯେତେବେଳେ ଗଲୁ, ସୁପରିଟେଣ୍ଡେଣ୍ଟ ତାକୁ ପ୍ରଥମେ କୋଶ୍ଚିନ୍ କଲେ, ତମେ ସଂଘକୁ କାହିଁକି ଇନଭଲ୍ଭ କଲ? ମୁଁ ଏଇଠି ପଚାରୁଛି, 10 ଜଣ ହାଉସ୍ ସର୍ଜନ ସଂଘବଦ୍ଧ ଭାବେ ଜଣେ ଡ୍ୟୁଟିରେ ଥିବା ଏମ୍ପ୍ଲୟିକି ଆଟାକ୍ କରିବା, ସେଟା କ'ଣ ସଂଘରେ ଯାଉନି? ତାହେଲେ ଯଦି ସେମାନେ ତାଙ୍କ ସଂଘକୁ କଲେ, ମାଡ଼ ଖାଇଲା ବେଳେ ଅଥରିଟି କୁଆଡ଼େ ଯାଇଥିଲେ? ଯେତେବେଳେ କବାଟ ଦିଆଯାଇଥିଲା, ସେ ଇମିଡ଼ିଏଟ୍ ଜଣେଇଥିଲା। ସେତେବେଳେ ଅଥରିଟି କାହାକୁ ସେଠି ଆଲର୍ଟ କରିଥିଲେ? ଅଥରିଟି କାହାକୁ ଆଲର୍ଟ କରିଥିଲେ? ତାଙ୍କ ଏମ୍ପ୍ଲୟି ଭିତରେ କାହାକୁ କରିଥିଲେ, ଯାହା ତାକୁ ରେସ୍କ୍ୟୁ କର ବୋଲି? ପ୍ରଥମେ ରେସ୍କ୍ୟୁ, ତାପରେ ଯଦି ସେ ଝିଅଟି କ'ଣ ଭୁଲ କରିଛି, ଡକ୍ଟର ଡେରିରେ ଆସିଲେ, ପବ୍ଲିକ ତାକୁ ପଚାରିଲେ, କାହିଁକି ବାରମ୍ବାର ଡକ୍ଟର ଆସୁନାହାନ୍ତି? ଡକ୍ଟର ଯେତେବେଳେ ଡେରିରେ ଆଇଲା, ଓଭିୟସଲି ସେ କହିଥିବ, ଡକ୍ଟର ଆପଣ କାହିଁକି ଡେରିରେ ଆଇଲେ, ମୋତେ ଲୋକ ଡିଷ୍ଟର୍ବ କରୁଛନ୍ତି ବୋଲି। ଏଇଟା ତ ସାଧାରଣ କଥା। ଡକ୍ଟର ଯଦି ଡେରିରେ ଆସିଲେ, ସିଏ ସ୍ମୁଥଲି କାମଟା ମ୍ୟାନେଜ କରି ନେଇଯିବା କଥା।
ଆଉ ଗୋଟେ କଥା, ବହୁତ ସମୟରେ ଦେଖାଯାଏ ଯେ
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।